ରାମ ମନ୍ଦିର ଉଦ୍ଘାଟନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଦେଶ ସାରା ଲୋକ ଏହାକୁ ଦୀପାବଳି ପରି ମନାଇବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଭକ୍ତମାନେ ଶ୍ରୀରାମଙ୍କ ପ୍ରତି ଭକ୍ତିଭାବ ଜଣାଇବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଆପଣାଇଛନ୍ତି। କିଏ ଗୀତ ଗାଉଛି ତ ଆଉ କିଏ ଚାଲି ଚାଲି ଅଯୋଧ୍ୟା ଯାଉଛନ୍ତି। ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳରେ ଘୋଟନ ଘୋଷ ନାମକ ଜଣେ ବ୍ୟକ୍ତି ଏକ ନିଆରା ଉଦ୍ୟମ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ସେ 20 କିଲୋଗ୍ରାମ ଓଜନର ପାର୍ଲେଜି ବିସ୍କୁଟରେ ଅବିକଳ ରାମ ମନ୍ଦିର ପ୍ରସ୍ତୁତ କରିଛନ୍ତି। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 4 ଗୁଣନ 4 ଫୁଟ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ପାଇଁ ସେ ପାର୍ଲେଜି ବିସ୍କୁଟ, ଥର୍ମୋକୋଲ ଓ ଅଠାର ବ୍ୟବହାର କରିଛନ୍ତି। ରାମ ମନ୍ଦିରର ସମସ୍ତ ଦିଗକୁ ସେ ଭଲ ଭାବେ ଅନୁଧ୍ୟାନ କରି ଏହାକୁ ପ୍ରସ୍ତୁତ କରିଛନ୍ତି। ସେ କହିଛନ୍ତି, ମୁଁ ମୋ ପ୍ରଭୁଙ୍କ ପାଇଁ ଏହି ମନ୍ଦିର କରିଛି। ଦେଶୀ ବିସ୍କୁଟରେ ସ୍ୱଦେଶୀ ମନ୍ଦିର ବୋଲି ଜଣେ ୟୁଜର୍ସ କମେଣ୍ଟ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।